ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରର ତାଲିକା ସାମ୍ନାକୁ ଆସିଛି ଆଉ 3 ବର୍ଷର ଇଏ ତାଲିକା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। 2020, 21, 22 ପାଇଁ କିଏ ପାଇବେ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର, ଶ୍ରେଷ୍ଠ ଅଭିନେତା ଏବଂ ବିଭିନ୍ନ କ୍ୟାଟେଗୋରୀରେ କାହାକୁ ପୁରସ୍କାର ମିଳିବ, ସେ ପୁରା ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। 2022 ପାଇଁ ଦମନ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ବିବେଚିତ ହୋଇଛନ୍ତି। ବାବୁଶାନ ମହାନ୍ତି 2022 ପାଇଁ ଶ୍ରେଷ୍ଠ ଅଭିନେତା ଭାବରେ ମନୋନୀତ ହୋଇଛନ୍ତି। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଥିବା ବେଳେ ଗୋଟିଏ ପରେ ଗୋଟିଏ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଦମନ ଚଳଚ୍ଚିତ୍ର ଯାହା ରାଜ୍ୟ ଚଳଚ୍ଚିତ୍ର ଜଗତର ଦିଗ ବଦଳାଇଥିଲା ବୋଲି କୁହାଯାଉଥିଲା, ଅନେକ ପ୍ରଶଂସା ସାଉଣ୍ଟିଥିଲା ଏ ସିନେମା। 2022 ମସିହାରେ ଏହି ଚଳଚ୍ଚିତ୍ରକୁ ବା ଏ ସିନେମାକୁ ଶ୍ରେଷ୍ଠ ଚଳଚ୍ଚିତ୍ର ସମ୍ମାନ ଦିଆଯାଉଛି ଏବଂ ଶ୍ରେଷ୍ଠ ଅଭିନେତା ଭାବରେ ବାବୁଶାନ ମହାନ୍ତି ପୁରସ୍କୃତ ହେବେ। ये पूरा तथ्य ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖୁଛୁ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଛି। 2020ର ଶ୍ରେଷ୍ଠ ଚଳଚ୍ଚିତ୍ର ଶହୀଦ ରଘୁ ସର୍ଦ୍ଦାର ମନୋନୀତ ହୋଇଛି। 2021ର ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ଦୁଇଟି ସିନେମାକୁ ପୁରସ୍କୃତ କରାଯିବ, ପ୍ରତୀକ୍ଷା ଏବଂ ଡାଲଚିନି। 2022ର ଶ୍ରେଷ୍ଠ ଚଳଚ୍ଚିତ୍ର ହେଉଛି ଦମନ। 2020 ପାଇଁ ଅମ୍ଳାନ ଦାସ ଏବଂ ଦେବାଶିଷ ପାତ୍ର ଶ୍ରେଷ୍ଠ ଅଭିନେତା ମନୋନୀତ ହୋଇଛନ୍ତି। ରୋମିଓ ରାଜା ପାଇଁ ଅମ୍ଳାନ ଦାସ ଏବଂ ଶହୀଦ ରଘୁ ସର୍ଦ୍ଦାର ପାଇଁ ଦେବାଶିଷଙ୍କୁ ସମ୍ମାନ ମିଳିବ। 2021 ପାଇଁ ଅଙ୍କିତ କୁମାର ଓ ଦୀପାନ୍ୱିତ ଦାସ ମହାପାତ୍ର ଶ୍ରେଷ୍ଠ ଅଭିନେତା ବିବେଚିତ ହୋଇଛନ୍ତି। ଭୋକ ପାଇଁ ଅଙ୍କିତ କୁମାର ଓ ପ୍ରତୀକ୍ଷା ପାଇଁ ଦୀପାନ୍ୱିତ ପୁରସ୍କୃତ। ସେହିଭଳି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ଅନ୍ୟ ଯେଉଁ କ୍ୟାଟେଗୋରୀ ରହିଛି ବା ବିଭାଗ ରହିଛି, ସେଥିପାଇଁ ମଧ୍ୟ ନାଁ ଘୋଷଣା କରାଯାଇଛି ଆଉ ସେ ପୁରା ତାଲିକା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। 2022ରେ ଶ୍ରେଷ୍ଠ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ ବିବେଚିତ ହୋଇଛନ୍ତି ମାୟାବୀ ସିନେମା ପାଇଁ। ସେଭଳି କିଛି ସମୟ ପୂର୍ବରୁ ଆମେ ରଖୁଥିଲୁ ଆପଣଙ୍କ ସାମ୍ନାରେ ସେ ତଥ୍ୟ ଯେ 2022ରେ ଶ୍ରେଷ୍ଠ ମୁଖ୍ୟ ଅଭିନେତା ବାବୁଶାନ ମହାନ୍ତି ଦମନ ପାଇଁ ପୁରସ୍କୃତ। ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ 2022 ପାଇଁ ବୋଉର ହାତବାକ୍ସ ଫିଲ୍ମ ପାଇଁ ଲୋପାମୁଦ୍ରା ମିଶ୍ର ପୁରସ୍କୃତ ହେବା ନେଇ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସମ୍ପର୍କିତ ଇଏ ତଥ୍ୟ ଉପରେ ନଜର ପକାଇବା। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଛି। 2020ର ଶ୍ରେଷ୍ଠ ଚଳଚ୍ଚିତ୍ର ହୋଇଛି ଶହୀଦ ରଘୁ ସର୍ଦ୍ଦାର। ଇଏ ହେଉଛି 2020 ପାଇଁ ଶ୍ରେଷ୍ଠ ଚଳଚ୍ଚିତ୍ର। ସେଭଳି 2021ରେ ଦୁଇଟି ସିନେମା ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ମନୋନୀତ ହୋଇଛି, ପ୍ରତୀକ୍ଷା ଏବଂ ଡାଲଚିନି ପୁରସ୍କୃତ ହେବା କଥା କୁହାଯାଇଛି। 2022ରେ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ଦମନ ବିବେଚିତ ହୋଇଛି ବା ମନୋନୀତ ହୋଇଛି। 2020 ପାଇଁ ଅମ୍ଳାନ ଦାସ ଏବଂ ଦେବାଶିଷ ପାତ୍ର ଶ୍ରେଷ୍ଠ ଅଭିନେତା ମନୋନୀତ ହୋଇଛନ୍ତି। ରୋମିଓ ରାଜା ପାଇଁ ଅମ୍ଳାନ ଦାସ ଏବଂ ଶହୀଦ ରଘୁ ସର୍ଦ୍ଦାର ପାଇଁ ଦେବାଶିଷ ପାତ୍ର ପୁରସ୍କୃତ ହୋଇଛନ୍ତି। 2021 ପାଇଁ ଅଙ୍କିତ କୁମାର ଓ ଦୀପାନ୍ୱିତ ଦାସ ମହାପାତ୍ର ଶ୍ରେଷ୍ଠ ଅଭିନେତା ବିବେଚିତ ହୋଇଛନ୍ତି। ଭୋକ ପାଇଁ ଅଙ୍କିତ କୁମାର ଶ୍ରେଷ୍ଠ ଅଭିନେତା ଭାବରେ ବିବେଚିତ ହୋଇଥିବା ବେଳେ ପ୍ରତୀକ୍ଷା ସିନେମା ପାଇଁ ଦ୍ୱୀପାନ୍ୱିତ ପୁରସ୍କୃତ ହେବା ନେଇ ଘୋଷଣା ହୋଇଛି। 2022ର ଶ୍ରେଷ୍ଠ ଚଳଚ୍ଚିତ୍ର ହୋଇଛି ଦମନ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ନେଇ ଘୋଷଣା ହୋଇଛି। 3 ବର୍ଷର ପୁରସ୍କାର ନେଇ ଘୋଷଣା ବା ପୁରା ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି।